ରାଉରକେଲା ସହରର ଛେଣ୍ଡ ଆବାସିକ କଲୋନୀରେ ମହାନଗର ନିଗମ ପକ୍ଷରୁ ହୋଲ୍ଡିଂ ଟ୍ୟାକ୍ସ ଅହେତୁକ ବୃଦ୍ଧି କରାଯାଉଥିବା ଅଭିଯୋଗ କରିଛି ଛେଣ୍ଡ କଲୋନୀ ନାଗରିକ ମଞ୍ଚ। ଏଥିସହିତ ଆବାସିକ କଲୋନୀରେ ବର୍ଜ୍ୟବସ୍ତୁ ସଂଗ୍ରହରେ ମଧ୍ୟ ତାଳମେଳ ରହୁନଥିବା ଅଭିଯୋଗ ହୋଇଛି। ପୂର୍ବତନ ନଗରପାଳ ରଶ୍ମିବାଳା ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଉରକେଲା ମହାନଗର ନିଗମର କମିଶନରଙ୍କୁ ଭେଟି ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସର ପୁନର୍ବିଚାର ଦାବି କରିବା ସହିତ ବର୍ଜ୍ୟବସ୍ତୁ ସଂଗ୍ରହ ସଠିକ୍ ଭାବେ କରିବାକୁ ନିବେଦନ କରିଥିଲେ। ରାଉରକେଲା ମହାନଗର ନିଗମ କମିଶନର ପ୍ରତିନିଧି ଦଳ ସହିତ ଆଲୋଚନା କରି ଅଭିଯୋଗର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ହୋଲ୍ଡିଂ ଟ୍ୟାକ୍ସ ଉପରେ ଆମର ଯେଉଁ ଥିଲା ଗ୍ରିଭେନ୍ସ, ହୋଲ୍ଡିଂ ଟ୍ୟାକ୍ସର ଯେଉଁ ତାରତମ୍ୟଟା ହେଇଛି ଆମର, ଆମେ ଯାହା ଦେଖୁଛୁ ବା ବୁଝିଥିଲୁ, ଯେଉଁଟା 2010 ମସିହାରେ ଆମ କାଉନସିଲ୍ ଥିଲାବେଳେ ଆମେ ଯେଉଁ ଲାଗୁ କରିଥିଲୁ ଯେ ବେଞ୍ଚମାର୍କ ପ୍ରାଇସ୍ ଯେଉଁଟା ଥିଲା ଆମର ଯେଉଁ ସବୁ ଏରିଆର, ବର୍ତ୍ତମାନ ବି ସେଇ ହିସାବରେ ରହିଛି ଆଉ ସମାନ ହେଇଯାଇଛି।
ହୋଲ୍ଡିଂ ଟିକସ ତାକୁ ପ୍ରତ୍ୟାହାର କରାଯାଉ ଏବଂ ଗାର୍ବେଜ୍ ଉପରେ ଯେଉଁ 60 ଟଙ୍କା କରାଯାଉଛି, ଯେଉଁ ଜୁଲୁମ କରାହେଉଛି, ଜବରଦସ୍ତି 60 ଟଙ୍କା କଲେକ୍ସନ୍, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯାଉ।
ମୋଷ୍ଟଲି ଛେଣ୍ଡର ଯେଉଁ ଜନମଞ୍ଚ, ସେମାନେ ଆସିଥିଲେ ଆମ ପାଖକୁ regarding certain problems related to drains, roads, ଆଉ କିଛି ଟ୍ୟାକ୍ସେସନ୍ର ବି କାହାର ରିଭିଜନର ଇସ୍ୟୁ ଥିଲା। ଡ୍ରେନ୍ର ସର୍ଭେ ବି ଏବେ ଇମିଡ଼ିଏଟଲି ଆରମ୍ଭ ହେଇଯିବ। ଏବେ ନାଲା ରୋଡ଼ ପାଖରେ ସର୍ଭେ ଚାଲିଛି। ପ୍ଲସ୍ ଯାହାର ଯାହାର ହୋଲ୍ଡିଂ ଟ୍ୟାକ୍ସକୁ ନେଇକି କିଛି ଇସ୍ୟୁଜ୍ ଅଛି, ସେମାନେ ଆମ ପାଖରେ ଗୋଟେ ରିଭ୍ୟୁ କରିବା ପାଇଁ, ରିଭିଜନ୍ କରିବାକୁ ପଠାନ୍ତୁ। ତାହେଲେ ଆମର ଟ୍ୟାକ୍ସ କଲେକ୍ଟର୍ସ ମାନେ ଇଣ୍ଡିଭିଜୁଆଲି ସମସ୍ତଙ୍କର ଯାହାର ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରିବେ।